Plus.
ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଯେତେବେଳେ ମୋର କ୍ୟାରିୟରର ଏକଦମ ପିକ୍ ସମୟ, ସେଇ ସମୟରେ ଗୋଟେ ବହୁତ ବଡ଼ ଫଙ୍କସନ୍, ଷ୍ଟାର ନାଇଟ୍, ମ୍ୟୁଜିକାଲର ଗୋଟେ ଷ୍ଟାର ନାଇଟ୍, ଯେଉଁଠିକି ଇଣ୍ଡଷ୍ଟ୍ରିର ସବୁତକ ଷ୍ଟାର ସେଇ ଭିତରେ ଥାଆନ୍ତି, ମୁଁ ମଧ୍ୟ ବି ଯାଇଥାଏ। ତ ବହୁତ ଲେଟ୍ ନାଇଟ୍ ପ୍ରୋଗ୍ରାମ୍। ସେ ଲେଟ୍ ନାଇଟ୍ ପ୍ରୋଗ୍ରାମ୍ ଯେତେବେଳେ ସାରିକି ଫେରୁଛି, ରାତି 1-2ଟାରେ ସେ ପ୍ରୋଗ୍ରାମଟି କମ୍ପ୍ଲିଟ୍ ହେଲା। ଆମେ ସମସ୍ତେ ଖାଇ ପିଇ ଯେତେବେଳେ ବ୍ୟାକ୍ କରୁଛୁ, ଭୋର 4ଟା 5ଟା ହେଇଗଲାଣି। ସାତପଡ଼ା ପରେ ପରେ ଆମେ ଦାଣ୍ଡ ମୁକୁନ୍ଦପୁର ହେଇଗଲୁଣି। ଏତିକି ବେଳକୁ ମୋ ଆଖି ଲାଗିଯାଇଛି, ବହୁତ ଟାୟାର୍ଡ଼ ମୁଁ ଥିଲି। ମୋ ଆଖି, ମୁଁ, ମୋ ମଦର, ସୋରି ଭାଇ, ହରି ମହାପାତ୍ର, ସମସ୍ତଙ୍କର ବୋଧେ ଆଖି ଲାଗିଯାଇଛି। ସେଇ ସମୟରେ ଡ୍ରାଇଭର କ'ଣ କରିଛି, ଟିକେ ବହୁତ ଫାଷ୍ଟ ଚଲେଇଛି। ସେ ତ ଏକରେ ମୁଁ ତାକୁ ସବୁବେଳେ ମୁଁ ଚାହିଁଥିଲା ଅବସ୍ଥା ତାକୁ ଟୋକୁଥିଲି। ସେତେବେଳେ ଦେଖିଲା ମ୍ୟାମ୍ ଶୋଇପଡ଼ିଛନ୍ତି, ସେ ଏକଦମ ଶହେ ଶହେରେ ଚଲେଇଛି। ସେ ଦେଖିଛି ମ୍ୟାମ୍ ତ ଶୋଇପଡ଼ିଛନ୍ତି, ମୋତେ କହିବା ଲୋକ କେହି ନାହାନ୍ତି, ତେଣୁ ସେ ଚଲେଇଛି। ଇନ୍ ବିଟୁଇନ୍ ଭୋର ସମୟ ସାମ୍ନାରୁ ଗୋଟେ ଶଗଡ଼ ଆସୁଛି। ସେ ଶଗଡ଼ଟି ସେ କ'ଣ କରିଛି, ସେ ଗାଡ଼ି ସାମ୍ନାକୁ ଆସିଛି, ଆଉ ଏତେ ଫାଷ୍ଟ ଏଇ ଗାଡ଼ି ଥିଲା ଯେ ସେ ନିଜର ମାନେ ଇଏକୁ ଚଲେଇବାର କଣ୍ଟ୍ରୋଲଟାକୁ ନିଜ ହାତରେ ରଖିପାରିନି ଏବଂ ଲାଷ୍ଟରେ କ'ଣ କରିଛି, ସେ ଶଗଡ଼ଟିକୁ ରକ୍ଷା କରିବାକୁ ଯାଇ ସାଇଡ଼୍ରେ ଥିବା ଗୋଟେ 11 କେବି କେବୁଲକୁ ଯାଇ ମାଡ଼ କରିଦେଇଛି, ଯାହାଦ୍ୱାରା କି ଆମେ ସମସ୍ତେ କ୍ଷତ। ମୋର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ, ଯଦ୍ୱାରା କି ମୋର ମୁହଁଟା ହିଁ ମାଡ଼ ହେଇଗଲା, ହେମାଟୋମା ହେଇଗଲା, ବ୍ଲଡ଼ କ୍ଲଟ୍ କରିଗଲା। ତାପରେ ବ୍ଲଡ଼ ଭୋମିଟିଂ, ମୋର ସେନ୍ସ ବି ନଥାଏ। ମୁଁ ସେଠି ଯେମିତି ପଡ଼ିଗଲି, ହଜାର ହଜାର ଲୋକଙ୍କର ସମାବେଶ ହେଇଗଲା। ମୋତେ ସାଙ୍ଗେ ସାଙ୍ଗେ ପିପିଲି ହସ୍ପିଟାଲକୁ ମୋତେ ନେଇଗଲେ। ମୋର ବ୍ଲଡ଼ ଭୋମିଟିଂ ବି ମଧ୍ୟ ସେଠି ଷ୍ଟାର୍ଟ ହେଇଗଲା। ସମସ୍ତେ ଡରିଗଲେ। ବହୁତ ଲୋକ ବି ମୋତେ ଦେଖିଦେଲେ ଯେତେବେଳେ ଯେ ନେଇ ଶୈଳଭ ମହାପାତ୍ର ଯେ ସିଙ୍ଗର ପଡ଼ିଛନ୍ତି ଏଭଳିଆ କଣ୍ଡିସନ୍ ବୋଲି। ମୋ ମଦର ତ ବହୁତ ବହୁତ ହିଁ ଭୟଭୀତ ହେଇଯାଇଥିଲେ, ସମସ୍ତେ କାନ୍ଦୁଥାନ୍ତି। ତାପରେ ସେମାନେ ଗୋଟେ ମୋତେ ପ୍ରି ଟ୍ରିଟମେଣ୍ଟ ଦେଇ ମୋତେ ସାଙ୍ଗେ ସାଙ୍ଗେ ମୋତେ ପଠାଇଦେଲେ କଟକ ମେଡ଼ିକାଲକୁ, SCB ମେଡ଼ିକାଲକୁ। କଟକ ମେଡ଼ିକାଲ ଆସିବା ଭିତରେ ଲୋକ ନ୍ୟୁଜ୍ରେ ମଧ୍ୟ ସେଇଟା ଫ୍ଲସ୍ ଆଉଟ୍ ହେଇଯାଇଥିଲା, ଯାହାଦ୍ୱାରା କି ଦେଖିବା ପାଇଁ ସେଠି ଲୋକଙ୍କର ଯେଉଁ ପ୍ରକାର ସମାବେଶ ଥିଲା କଟକ ମେଡ଼ିକାଲରେ, କେଉଁ ଗୋଟେ ଏମିତି ଆର୍ଟିଷ୍ଟ ନଥିଲେ ମୋତେ ଦେଖିବା ପାଇଁ ଯେ ମୋର କ'ଣ କଣ୍ଡିସନ୍ ହେଇଛି। ମୋର ମୁଣ୍ଡ ଏତେ ବଡ଼ ଭାବରେ ବ୍ଲୁ କଲର୍ ହେଇକି ଏମିତି ଫୁଲି ଯାଇଥାଏ, ମୁଁ ଦେଖିପାରୁନଥାଏ। ଏନିୱେ, ସେଇ ପରମବ୍ରହ୍ମ ଜଗନ୍ନାଥ ହିଁ ବଡ଼ ଥିଲେ। ସବୁ ପ୍ରକାର ଟ୍ରିଟମେଣ୍ଟ ହେଲା, ସବୁ ହେଲା। ସମସ୍ତଙ୍କର ସେଇ ସମୟରେ କୁହାଯାଏ ଯେ ତୁମକୁ ପ୍ରକୃତରେ କିଏ ଭଲ ପାଏ, ତୁମେ ଯେତେବେଳେ ଅସୁବିଧାରେ ଥାଅ ସେତେବେଳେ ତୁମେ ଜାଣିପାରିବ। ସେଇ ହସ୍ପିଟାଲରେ ଥିବା ଭିତରେ ମୁଁ ମୋର ଶ୍ରୋତାବନ୍ଧୁ ଗୋଟେ କଥା କହିବି, କେଉଁ ଲୋକ ଏମିତି ନ ଆସିଛନ୍ତି ମୋତେ ଯିଏକି ମାନେ ସାହାଯ୍ୟର ହାତ ନ ବଢ଼େଇଛନ୍ତି। ସେ ସମୟର ଯେଉଁ ଅନୁଭବ, ସେ ଯେଉଁ ଭଲ ପାଇବା ଲୋକଙ୍କର, ମୁଁ ପ୍ରତି ମୁହୂର୍ତ୍ତରେ କାନ୍ଦିଛି। କାହିଁକି ନା ମୁଁ ଫିଲ୍ କରୁଥାଏ ଜଗନ୍ନାଥ କେବେ ବି ପାଖକୁ ସାମ୍ନାରେ ଆସନ୍ତିନି, ସେ କାହା ମାଧ୍ୟମ ଦେଇକରି ଆସନ୍ତି। ଆଉ ସେ ମାଧ୍ୟମଟା ମୁଁ ସମସ୍ତଙ୍କ ପାଖରୁ ପାଇଛି। ମୁଁ ଫିଲ୍ କରିଛି ଯେ ପ୍ରକୃତରେ ସାକ୍ଷାତ ଜଗନ୍ନାଥ ହିଁ ମୋ ପାଖରେ ଥିଲେ। ଆଉ ସେ କଷ୍ଟକୁ ମୁଁ ଭୁଲି ଯାଇଛି। ଆଉ 6 ମାସ କାଳ ମୁଁ ଇଣ୍ଡଷ୍ଟ୍ରି ଭିତରୁ ସାଇଡ଼୍ ହେଲି, କାହିଁକିନା ମୁଁ ଦେଖିପାରୁନଥିଲି। ଗାଇବାର ଶକ୍ତି ଯଦିଓ ବି ମୋ ପାଖରେ ଥିଲା, କିନ୍ତୁ ଦେଖିପାରୁନଥିଲି ବୋଲି ମୁଁ ବେଡ଼୍ରେ ଥିଲି। ଯେତେବେଳେ 6 ମାସ ପରେ ମୁଁ ପୁଣି ଏଗେନ୍ ଆସିକି ଷ୍ଟୁଡ଼ିଓରେ ଗାଇବା ପାଇଁ ଆସିଲି, ଲୋକଙ୍କର ଯେଉଁ ପ୍ରକାର ଭଲ ପାଇବା, ତା ଭିତରେ ମୁଁ କେବେ ବି ହାରିନି। ମୁଁ କେବେ ବି ନିଜକୁ କେବେ ବି ନେଗେଟିଭ୍ ଭିତରେ ନଥିଲି। ମୁଁ ଭାବିଥିଲି ଏଇ ସମୟରେ ମୁଁ ମୋର ଗାୟକୀ ଜୀବନରେ ଯାହା ଯାହା ମାଇନସ୍ କରିଛି, ମୁଁ ତାକୁ ପ୍ଲସ୍ କରିବି। ତେଣୁ ମୋର ଶିକ୍ଷା ଆଉ ମୋର ସାଧନାକୁ ଆହୁରି ଭଲ ଭାବରେ ତାକୁ ଜାରି ରଖିଲି।
ଆକ୍ସିଡେଣ୍ଟ ପରେ ଯେତେବେଳେ ମୁଁ ଷ୍ଟୁଡ଼ିଓରେ ଗାଇଲି, ଦେଖି ତୋର ଚକା ଆଖିରେ କାଳିଆ ମନ ମୋର ଗଲା ଲାଖି, ଦେଖି ତୋର ଚକା ଆଖିରେ କାଳିଆ ମନ ମୋର ଗଲା ଲାଖି। ଏ ଗୀତ ଯେତେବେଳେ ବି ଗାଉଛି, ସେତେବେଳେ ମୋର ସେଇ ଜଗନ୍ନାଥଙ୍କର ଆଖି ହିଁ ମନେ ପଡ଼ିଯାଉଛି, ସେ ଅନୁଭବ ହିଁ ମନେ ପଡ଼ିଯାଉଛି। ଏମିତି ଆଶୀର୍ବାଦ କରୁଥାନ୍ତୁ, ମୁଁ ସବୁବେଳେ ଏଇ ଜଗନ୍ନାଥଙ୍କ ଭିତରେ ବୁଡ଼ି ରହେ ଆଉ ଜଗନ୍ନାଥଙ୍କର ଭଜନ କୀର୍ତ୍ତନ କରେ।
ତୋ ବିନା, ତୋ ବିନା, ତୋ ବିନା ନାନା ଦିନ ସରେ ନା, ରାତି ବିତେ ନା, ନାନା ଜହ୍ନ ଉଠେ ନା, ତାରା ଫୁଟେ ନା। କହରେ କାହିଁକି କାଳିଆ ସୁନା, କହରେ କାହିଁକି କାଳିଆ ସୁନା, ମତେ ଭଲ ଲାଗେ ନା, ଭଲ ଲାଗେ ନା ତୋ ବିନା, ତୋ ବିନା, ତୋ ବିନା ନାନା ଦିନ ସରେ ନା। ତତେ କାଇଁ ଏତେ ଭଲ ମୁଁ ପାଉଛି, ଜାଣିନା କାରଣ ତାର। କାରଣ ଖୋଜିଲେ ନିଜେ ମୁଁ ହଜୁଛି ଭାବର ସାଗରେ ତୋର। ତତେ କାଇଁ ଏତେ ଭଲ ମୁଁ ପାଉଛି, ଜାଣିନା କାରଣ ତାର। କାରଣ ଖୋଜିଲେ ନିଜେ ମୁଁ ହଜୁଛି ଭାବର ସାଗରେ ତୋର। ତୋ ଭାବ ସାଗର ଏତେ ଯେ ଗଭୀର, ତୋ ଭାବ ସାଗର ଏତେ ଯେ ଗଭୀର, ମୁଝେ ବୁଡ଼ି ପାରେ ନା, ବୁଡ଼ି ପାରେ ନା ତୋ ବିନା, ତୋ ବିନା, ତୋ ବିନା ନାନା ଦିନ ସରେ ନା।
ମୁଁ ସଙ୍ଗୀତ ହିଁ ମୋର ମାଧ୍ୟମ, ମୁଁ ସଙ୍ଗୀତରେ ହିଁ ବଞ୍ଚେ, ସଙ୍ଗୀତକୁ ନେଇ ମୁଁ ଚଳିଛି। ପ୍ରଭୁ ଜଗନ୍ନାଥ ହିଁ ସବୁ ସର୍ବତ୍ର, ଜଗନ୍ନାଥଙ୍କୁ ଛାଡ଼ିଲେ ଆମେ ବଞ୍ଚିପାରିବାନି। ମୋର ବାବାଙ୍କର ଦେହ ଖରାପ ହେଲା, ହଠାତ୍ ମୁଁ ଥାଏ ଗୋଟେ ମ୍ୟୁଜିକ୍ କମ୍ପୋଜିସନ୍ ଭିତରେ ବସିଛି, ହଠାତ୍ ମୋର ଫୋନ୍ ଆସିଲା। ମୁଁ ବୁଝିପାରିଲିନି କ'ଣ କରିବି, ମୁଁ ହଡ଼ବଡ଼େଇ ଗଲି, ମୁଁ କିଛି ବୁଝିପାରିଲିନି କ'ଣ କରିବି। ମୋ ପାଖକୁ ଫୋନ୍ ବାରମ୍ବାର ଘନ ଘନ ଫୋନ୍ ଆସୁଛି, ମୁଁ ଫୋନ୍ ବି ଉଠାଇ ପାରୁନି, କିନ୍ତୁ ଫୋନ୍ଟା ଉଠାଇବାକୁ ବାଧ୍ୟ ହେଲି। ହଠାତ୍ ଶୁଣିଲାକୁ ମୋ ବାବାଙ୍କ ଦେହ ଖରାପ, ବାଧ୍ୟ ହେଇକି ଦୌଡ଼ିକିରି ମୁଁ ପୁରୀରେ ରହେ ଆଜ୍ଞା। ମୁଁ କଟକରୁ ଇମିଡ଼ିଏଟଲି 2 ଘଣ୍ଟା ଭିତରେ ପୁରୀରେ ଯାଇ ପହଞ୍ଚିଲି। ମୁଁ କେମିତି କ'ଣ କରିବି ମୁଁ ଜାଣିପାରିଲିନି, ହଡ଼ବଡ଼େଇ ଗଲି, ମୁଁ ଟେନସନ୍ ହେଇଗଲି ପୁରା। ତାପରେ ଇମିଡ଼ିଏଟ୍ ସବୁ ଡକ୍ଟରମାନଙ୍କୁ ଫୋନ୍ କଲି, ସମସ୍ତଙ୍କୁ ପଚାରିଲି କ'ଣ ହେଇଛି କ'ଣ ହେଇଛି, କେହି କିଛି ଜାଣିପାରୁନାହାନ୍ତି। ହଠାତ୍ ମୁଁ ଗଲାବେଳକୁ ବାବାଙ୍କର ହାର୍ଟକୁ ଧରିଛି ପ୍ରୋବ୍ଲେମ୍, କଫ ଚୋକ୍ ହେଇଯାଇଛି। ମୁଁ ଠାକୁରଙ୍କୁ ଡାକି ଡାକି ଡାକିଲି, ପ୍ରଭୁ କେମିତି କ'ଣ କରିବି ପ୍ରଭୁ। ଜଗନ୍ନାଥ ମୋତେ ନିର୍ଦ୍ଦେଶ ଦେଲେ, ଆରେ ତୁ କିଛି ବ୍ୟସ୍ତ ହନା, ମୁଁ ଅଛି ତୋ ପାଇଁ, ତୁ କିଛି ବ୍ୟସ୍ତ ହନା। ମୁଁ କହିଲି ପ୍ରଭୁ କ'ଣ କରିବି ଟିକେ କୁହନ୍ତୁ, ମୁଁ କିଛି ବୁଝିପାରୁନି, କ'ଣ କରିବି, କାହାକୁ ନେବି? 3 ଜଣ ଡକ୍ଟର ପାଖକୁ ନେଇସାରିଲାଣି ସେତେବେଳକୁ, କିନ୍ତୁ ମୋର କିଛି ବି ମୁଁ ଜାଣିପାରୁନି କ'ଣ କରିବି। କଲବଲ ହେଇ ପୁଣି ଭୁବନେଶ୍ୱରରୁ ଆସିଲି, ପୁଣି ପୁରୀରୁ ଆସିଲି ଭୁବନେଶ୍ୱରକୁ। ବାବା ଏକଦମ ଠିକ୍ ହେଇଗଲେ, ପୁରା ବଢ଼ିଆ ସେ ଟ୍ରିଟମେଣ୍ଟ ହେଲା, ସବୁ ହେଲା। ଜଗନ୍ନାଥଙ୍କ ପାଇଁ ମୁଁ ଚାଲିଥିଲା ସବୁ ମୋର କିଛି। ପ୍ରଭୁ ତମେ ହିଁ ବିଦ୍ୟମାନ, ତମେ ହିଁ ସର୍ବତ୍ର ବିଦ୍ୟମାନ, ଜଗନ୍ନାଥଙ୍କୁ ଛାଡ଼ିଲେ କେହି ନାହାନ୍ତି ଏ ସଂସାରରେ।
ମୋ ଜୀବନରେ ଏମିତି ଗୋଟେ ଅନୁଭୂତି ଅଛି ଯେଉଁଟା କେବେ ମୁଁ ଭୁଲି ପାରିବି ନାହିଁ। 2016ରେ ଯେତେବେଳେ ଫରେନ୍ ଯାଉଥାଏ, ମୋ ସହିତ ମୋ ମିସେସ୍ ଥାଏ ଏବଂ ମୋ ପୁଅ ଥାଏ, ଛୋଟ ପୁଅ। ସେତେବେଳେ ICCR department ticket କରି ପଠାଇଥାଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ମୁଁ ଯେତେବେଳେ ଦିଲ୍ଲୀରୁ ଫ୍ଲାଇଟ୍ରେ ବସିଲି, ବାଙ୍ଗାଲୋର ଓହ୍ଲେଇଲି। ବାଙ୍ଗାଲୋର ଓହ୍ଲା ପରେ ସେଠି ଚେକିଂ ହେଲା, ସେଠି କିଛି ପ୍ରୋବ୍ଲେମ୍ ନଥିଲା। ତାପରେ ବାଙ୍ଗାଲୋରରୁ ଆଉ ଗୋଟେ ଲିଙ୍କ ଫ୍ଲାଇଟ୍ ଥାଏ କେରଲା ତିରୁବନନ୍ତପୁରମ୍, ସେଠି ଯାଇ ଓହ୍ଲେଇଲା ପରେ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଥାଏ, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ଆମେ ଯେତେବେଳେ ଯିବା ପାଇଁ ବୋର୍ଡ଼ିଂ ଚେକିଂ ଚାଲିଥାଏ, ସେହି ସମୟରେ ମୋତେ ସେ ଟିକେଟ୍ ଗୋଟେ ମିସ୍ମ୍ୟାଚିଂ ଥାଏ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ICCR department ଯେଉଁ ଟିକେଟ୍ ଦେଇଥିଲା, ସେ ଟିକେଟ୍ରେ 47, 48, 49 ତିନିଟା ଥାଏ, କିନ୍ତୁ ଗଭର୍ଣ୍ଣମେଣ୍ଟ ଲେଟର୍ରେ ଯାହା ମୋ ନାଁଟା ଥାଏ 48, ତାଙ୍କ ଠିକ୍ ଅଛି, କିନ୍ତୁ ଏମାନଙ୍କର ଓଲଟପାଲଟ ହେଇଯାଇଥାଏ। ପୁଅର ଆଉ ମିସେସ୍ର 49, 40, 40, 47 ହେଇଯାଇଥାଏ। ସେମିତି ଅବସ୍ଥାରେ ସେମାନେ ଛାଡ଼ିବା ପାଇଁ ନାରାଜ, କ'ଣ କରିବୁ? ତାପରେ ସେ ସମୟରେ ମୋର ନାଁ ବି ଗୋଟେ ଟିକେ ସ୍ପେଲିଂ ମିଷ୍ଟେକ୍ ଥିଲା, ବାସୁଦେବକୁ ବାସୁଦେବ ହୋଇଯାଇଥିଲା, DBA, ଯେଉଁଟାକି ପାସପୋର୍ଟରେ ଠିକ୍ ଅଛି, ବାକି ଅଫିସ ଟିକେଟ୍ରେ ଠିକ୍ ଅଛି, ଅଫିସ ଲେଟର୍ରେ ଭୁଲ ଅଛି। ଯେଉଁଟାକି ଅଫିସ ଲେଟର୍ରେ ଯେଉଁଟା ICCR department ଦେଇଥିଲା, ସେଇଟା ମୋର କିଛି ନଥିଲା, ମୋର ଫଲ୍ଟ ନୁହଁ। ସେଇ ସମୟରେ ଛାଡ଼ିବା ପାଇଁ ନାରାଜ ସେ କେରଳାରେ, ମୁଁ କ'ଣ କରିବି? ମୋ ହାତରେ ମୋତେ 12 ମିନିଟ୍ ଟାଇମ୍ ଥାଏ। ଯେତେ ରିକ୍ୱେଷ୍ଟ କଲି ସେ କଲେ ନାହିଁ, ଆପଣଙ୍କୁ ଛାଡ଼ି ହେବ ନାହିଁ, ଆପଣ ଯାଇପାରିବେ, କିନ୍ତୁ ଆପଣ ମିସେସ୍ ଆଉ ପୁଅ ଯାଇପାରିବନି। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଫରେନ୍ ଯାଉଥାଏ ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ବି ଫ୍ଲାଇଟ୍ରେ ବସିଥାଏ, ମୁଁ ଓ ମୋର ପରିବାର, ମିସେସ୍, ମୋ ପୁଅ, ସେତେବେଳେ ମୋତେ ବଡ଼ ବଡ଼ ଦୁଃଖ ଲାଗୁ, କ'ଣ କରିବି? ସେ ସମୟରେ ହାତରେ ସମୟ ନାହିଁ, ସିଆଡ଼େ ନାଁ ଡକା ହେଉଛି। ଏମିତି ଏମିତି 7 ମିନିଟ୍ ହେଇଗଲା। 7 ମିନିଟ୍ ହେଲା ପରେ ସେଇ ସମୟରେ ମୁଁ ବହୁତ ଜୋର ଚିଲେଇଲି, ମୁଁ ତାକୁ ରିକ୍ୱେଷ୍ଟ କଲି, ମୁଁ କହିଲି ମୋର ଏଇଟା it is not my fault, କାରଣ ଏଇଟା ICCR department ଯେଉଁଠି ଲେଟର୍ଟା ଦେଇଛି, ସେ ଲେଟର୍ ତାର ସିଏ ସ୍ପେଲିଂ ମିଷ୍ଟେକ୍ କରିଛନ୍ତି, ସେ ମିସମ୍ୟାଚିଂ କରିଛନ୍ତି ଟିକେଟ୍ ନମ୍ବର, ଏଇଟା ମୋର ଫଲ୍ଟ ନୁହଁ। ମୋ ପାଖେ ପାସପୋର୍ଟ ଅଛି, ବାକି ଆଧାର କାର୍ଡ଼ ବି ଅଛି, ସବୁ ଗୋଟେ ଥାଏ ଯେ ଆପଣ ଦେଖନ୍ତୁ। ସେ ସମୟରେ ମୁଁ ବହୁତ ଜୋର ପାଟି କରୁଥାଏ। ମୁଁ ତାଙ୍କୁ କହୁଥାଏ ଯେ ଆପଣଙ୍କର ଯେ ଅଛନ୍ତି ଏୟାରପୋର୍ଟର ହାୟର ଅଥରିଟି, ତାଙ୍କ ପାଖକୁ ନେଇକି ଚାଲନ୍ତୁ, ମୁଁ ତାଙ୍କ ସଙ୍ଗେ କଥା ହେବି, ରିକ୍ୱେଷ୍ଟ କରିବି, ଏଇଟା କିଛି ମୋର ଭୁଲ ନୁହେଁ, ଟିକେଟ୍ ଠିକ୍ ଅଛି। କିନ୍ତୁ ସେଇ ସମୟରେ ବଡ଼ ଅସୁବିଧା ହେଲା ଯେ ସେ ଶୁଣିବା ପାଇଁ ନାରାଜ। ଏମିତି ମୁଁ ବହୁତ ପାଟି କରୁଥାଏ। ସେତେବେଳେ ପୁଣି ଡକା, ମାତ୍ର ସେତେବେଳେ ମାତ୍ର ହାତରେ 7 ମିନିଟ୍ ଟାଇମ୍ ଥାଏ ଫ୍ଲାଇଟ୍ ଛାଡ଼ିବା ପାଇଁ, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ନାଁ ଡକା ହେଉଥାଏ, କିନ୍ତୁ ଇଏ ଲୋକ ମୋତେ ଛାଡ଼ିବା ପାଇଁ ନାରାଜ, ଆପଣ ଯାଇପାରିବେ ନା, ଆପଣ ଫ୍ୟାମିଲି ଯାଇପାରିବେ, ଆପଣ ଯାଇପାରିବେ, କେମିତି ତାକୁ ଛାଡ଼ିକି ଯିବି? ସେଇ ସମୟରେ ମୁଁ ଖାଲି ମୋ ଜଗନ୍ନାଥ ଡାକୁଥାଏ, ଭଗବାନ ରକ୍ଷା କରିଦିଅ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଫରେନ୍, ଏମିତି ପ୍ରୋବ୍ଲେମ୍ ହେଲା, ମୁଁ କ'ଣ କରିବି, କ'ଣ କରିବି, ଖାଲି ଜଗନ୍ନାଥ ରକ୍ଷା କର, ଭଗବାନ ଜଗନ୍ନାଥ ରକ୍ଷା କର, ଏମିତି ଖାଲି କହୁଥାଏ, ଜୋର ଚିଲଉଥାଏ। ସେଇ ସମୟରେ ତାଙ୍କର ହାୟର ଅଥରିଟି ପାଖକୁ ଯିବି କ'ଣ, ସେ ସେଇପଟେ ଚାଲି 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 ଯାଉଥିଲେ ପାଖରେ। ସେଇଠୁ ସେ ଯେଉଁ ଲୋକ ସାଙ୍ଗରେ ମୁଁ ପାଟି କରୁଥିଲି, ସେଇଠୁ ସିଏ ହାୟର ଅଥରିଟି ନିଜେ ଆସି ପାଖରେ ପହଞ୍ଚିକିରି ତାଙ୍କୁ ପଚାରିଲେ staff, "Why you shouting this person?" ତାପରେ ମୋତେ ସେ ପଚାରିଲେ ଯେ ସେ ତାଙ୍କର ଏଇ ଏଇ ପ୍ରୋବ୍ଲେମ୍ ହେଇଛି। ମୁଁ ପଚାରିଲି, ଇଏ କେସ୍ ନା ଅଥରିଟି? ମୁଁ ସେଇ ସମୟରେ ଜଗନ୍ନାଥ ବହୁତ ମାନେ ଡାକୁଥାଏ, ଭଗବାନ ମୋତେ ରକ୍ଷା କର। ସେଇ ସମୟରେ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ମୋର କିଛି ଦୋଷ ନାହିଁ, କିନ୍ତୁ ଟିକେଟ୍ ଠିକ୍ ଅଛି, କିନ୍ତୁ ଅଫିସ୍ ଲେଟର୍ ପ୍ରୋବ୍ଲେମ୍, ସେଇଟା ମୋର ଦୋଷ ନାହିଁ। ସେଇ ସମୟରେ ତାପରେ ଅଥରିଟି ସେ ସାଙ୍ଗେ ସାଙ୍ଗେ ମୋତେ ପାସପୋର୍ଟ ମାଗିଲେ। ଆମେ ତିନି ଜଣଙ୍କ ପାସପୋର୍ଟ ପ୍ଲସ୍ ଟିକେଟ୍ ମିଳେଇଦେଲୁ। ସେ କହିଲେ ନାହିଁ, ଟିକେଟ୍ ଆଉ ପାସପୋର୍ଟ ଠିକ୍ ଅଛି, ଆମକୁ ଛାଡ଼ି ଦିଅନ୍ତୁ। ସେତେବେଳକୁ ମାତ୍ର ଆଉ 5-4 ମିନିଟ୍ ହାତରେ ଥାଏ। ଲାଷ୍ଟ ମାନେ ବନ୍ଦ କରିବା ପାଇଁ ଜୋର ମାନେ ମାଇକ୍ରେ ଡକା, ଆମ ନାଁ ଡକା ହେଉଥାଏ, ବାସୁଦେବ ସ୍ୱାଇଁ, ସୁଶାନ୍ତ ସ୍ୱାଇଁ, ବିଶ୍ୱଭୂଷଣ ସ୍ୱାଇଁ, କିନ୍ତୁ ଆମେ ଯାଇପାରୁନଥାଉ, କାହିଁକିନା ମୋ ସାଙ୍ଗରେ ତ ଏମାନେ ଅଛନ୍ତି। ଯାହା ହଉ, ଭଗବାନ ଜଗନ୍ନାଥଙ୍କ କୃପା ରକ୍ଷା କରିଦେଲେ ମୋତେ। ସେ ଜଗନ୍ନାଥ କୃପା କଲେ, ସାଙ୍ଗେ ସାଙ୍ଗେ ସେଠୁ ମୋତେ ସେ ଫ୍ଲାଇଟ୍ରେ 4 ମିନିଟ୍ ଥିଲା, ଲାଷ୍ଟ ମୁମେଣ୍ଟରେ ମୁଁ ସେଠୁ ଗଲି, ଏଇ ବାସ୍ ଫ୍ଲାଇଟ୍ରେ ବସିକିରି ଫରେନ୍ ଗଲି।
କିଏ ଡାକେ ତତେ ସିଂହ ଦୁଆରରୁ କଳା ବଦନ, ହେ କଳା ବଦନ? କିଏ ଡାକେ ପୁଣି ଗରୁଡ଼ ପଛରୁ ଚକା ନୟନ, ହେ ଚକା ନୟନ। ତୁ ରାଧାକୁ ଦେଇଛୁ ମନ, ତତେ ମୀରା ଦେଇଛି ତା ମନ। ତୁ ରାଧାକୁ ଦେଇଛୁ ମନ, ତତେ ମୀରା ଦେଇଛି ତା ମନ। ଭଲ ଖେଳୁଛ କି ସୁନା ରେ କଳା ବଦନ। କିଏ ଡାକେ ତତେ ସିଂହ ଦୁଆରରୁ କଳା ବଦନ, ହେ କଳା ବଦନ। ଆଷାଢ଼କୁ ଚାହିଁଥାଉ ରଥରେ ବସିବୁ ବୋଲି, ଘରଣୀକୁ ନଉନାହୁଁ ରାସ ତୁ ରଚିବୁ ବୋଲି। ଆଷାଢ଼କୁ ଚାହିଁଥାଉ ରଥରେ ବସିବୁ ବୋଲି, ଘରଣୀକୁ ନଉନାହୁଁ ରାସ ତୁ ରଚିବୁ ବୋଲି। ତୁ ଲକ୍ଷ୍ମୀଙ୍କୁ କହୁଛୁ ମିଛ, ତୁ ରାଧାକୁ କହୁଛୁ ମିଛ। ତୁ ଲକ୍ଷ୍ମୀଙ୍କୁ କହୁଛୁ ମିଛ, ତୁ ରାଧାକୁ କହୁଛୁ ମିଛ। କାଇଁ ଭାଙ୍ଗି ଦଉ ମନ ହେ କଳା ବଦନ। କିଏ ଡାକେ ତତେ ସିଂହ ଦୁଆରରୁ କଳା ବଦନ, ହେ କଳା ବଦନ। ଗୁଣ୍ଡିଚାକୁ କଥା ଦେଇ ଖାଉଛୁ ଖେଚୁଡ଼ି ଡାଲି, ମାଉସୀର ପୋଡ଼ ପିଠା ଆଜି ବି ଯାଇନୁ ଭୁଲି। ହୋ ଗୁଣ୍ଡିଚାକୁ କଥା ଦେଇ ଖାଉଛୁ ଖେଚୁଡ଼ି ଡାଲି, ମାଉସୀର ପୋଡ଼ ପିଠା ଆଜି ବି ଯାଇନୁ ଭୁଲି। ତୁ ଦିଶୁଚୁ ତ୍ରିପଣ୍ଡ କଳା, ହେଲେ ରସି ପାରୁ ରାସଲୀଳା। ତୁ ଦିଶୁଚୁ ତ୍ରିପଣ୍ଡ କଳା, ତୁ ରସି ପାରୁ ରାସଲୀଳା। ତୁ ସୂରୁଜ ତୁ ଜହ୍ନ ହେ କଳା ବଦନ। କିଏ ଡାକେ ତତେ ସିଂହ ଦୁଆରରୁ କଳା ବଦନ, ହେ କଳା ବଦନ। କିଏ ଡାକେ ପୁଣି ଗରୁଡ଼ ପଛରୁ ଚକା ନୟନ, ହେ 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 କଳା ବଦନ।
2020 ମାର୍ଚ୍ଚ ସମୟର କଥା। କୋଭିଡ଼ର ପ୍ରଭାବ ସେତେଟା ଓଡ଼ିଶାକୁ ଆସିନଥାଏ। ମାର୍ଚ୍ଚ 13 ତାରିଖ ଥିଲା। ମନରେ କାହିଁକି ଏମିତି ଆସିଲା ଯେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନଟା କରିବା ପାଇଁ। ସକାଳ ଦର୍ଶନ ମୁଁ କେବେ କରିନଥିଲି, କେବେ ଭାଗ୍ୟରେ ଜୁଟି ନଥିଲା। ତେଣୁ 13 ତାରିଖ ମାନେ ଆସନ୍ତାକାଲି ସକାଳ ଦର୍ଶନ ପାଇଁକା ପ୍ଲାନ୍ କଲି, ମନସ୍ଥ କଲି। ଭୋରୁ ଉଠିଲି। ଭୋରୁ ଉଠି ସକାଳୁ ନିଜ ନିତ୍ୟକର୍ମ ସାରି ସତ୍ୟନଗର ଛକରେ ପହଞ୍ଚି କ'ଣ କରିବି, ରସୁଲଗଡ଼ ଯାଇ ବସ୍ ଧରିବି ନା ମାଷ୍ଟରକାଣ୍ଟିନ୍ ଯାଇ ମୋ ବସ୍ ଧରିବି, ଏମିତି ଚିନ୍ତା କରୁ କରୁ ଗୋଟେ ସ୍କର୍ପିଓ ଗାଡ଼ି ଆସି ମୋ ସାମ୍ନାରେ ପହଞ୍ଚିଲା। କହିଲା, ଆଜ୍ଞା, ଏପଟରେ କଟକ ରୋଡ଼କୁ ବାଟ କେଉଁଟା କି? ମୁଁ କହିଲି, ମୁଁ ବି ସେପଟେ ଯିବି। ଆଗ ପଟରେ ଡ୍ରାଇଭର ସାଇଡ଼୍ ସିଟ୍ ଖାଲି ଥାଏ। କହିଲେ, ଆସୁନାହାନ୍ତି। ମୁଁ ବସିଲି। ସେପଟରେ କଟକ ରୋଡ଼ରେ ଯାଇ ପହଞ୍ଚିଲା ପରେ 2-3 ମିନିଟ୍ ଅପେକ୍ଷା କଲା ପରେ ଗୋଟେ ବସ୍ ଆସିଲା, ନନ୍ଷ୍ଟପ୍ ବସ୍। ମନେ ମନେ ବହୁତ ଖୁସି ହେଲି। ଭଗବାନଙ୍କୁ କହିଲି, ଡାକିଲି ଯେ ଭଗବାନ, ଆପଣଙ୍କର ଇଚ୍ଛା ଯାହା, ସାହାଣ ମେଳା ଦର୍ଶନଟା କରିବା ପାଇଁ ମନ ଭିତରେ ଥିଲା। କଣ୍ଡକ୍ଟର ପଚାରିଲି, ମୁଁ କହିଲି, ଗାଡ଼ି କେତେବେଳେ ପୁରୀରେ ପହଞ୍ଚେଇ ଦେବେ? ନା, ଆପଣଙ୍କୁ 7ଟା 40-45 ସୁଦ୍ଧା ପହଞ୍ଚିଯିବ।
ଯାହା ହଉ, ମନ ଭିତରେ ଥାଏ ଯେ ପହଞ୍ଚି ପାରିବି। ଏମିତି ହେଇକି 7:50ରେ ଗାଡ଼ି ଲାଗିଲା। ତୁରନ୍ତ ମନ୍ଦିର ପାଖକୁ ଯାଇ ପହଞ୍ଚିଲି। ପହଞ୍ଚି ମନ୍ଦିର ଭିତରେ ଯାଇ ଦେଖିଲି ଦର୍ଶନାର୍ଥୀଙ୍କର ଲାଇନ୍ ଲାଗିଛି। ସେଠୁ ଦର୍ଶନ ଭଲରେ କରି ଫେରିଲି, ଆଶ୍ୱସ୍ତି ହେଲି। ଯାହା ହଉ ପ୍ରଭୁ, ଆଜିର ଦର୍ଶନଟା ବହୁତ ସାର୍ଥକ ହେଲା ମୋ ପାଇଁ। ଏମିତି ହେଉଥାଏ। ତାପର ଅବସ୍ଥା, ପରଦିନ ଶୁଣାଗଲା ଯେ ଅଭି ରେଷ୍ଟ୍ରିକ୍ସନ୍ ଏବେ ହେଇଗଲା ଧୀରେ ଧୀରେ। 15 ତାରିଖଠୁ ରେଷ୍ଟ୍ରିକ୍ସନ୍, ସପ୍ତାହ ଧରି ରେଷ୍ଟ୍ରିକ୍ସନ୍। 22 ତାରିଖରେ, ମାର୍ଚ୍ଚ 22ରେ ଆପଣମାନେ ଜାଣିଥିବେ ସମ୍ପୂର୍ଣ୍ଣ ଲକଡାଉନ୍। ତାର 6 ମାସ ପରେ ସେପ୍ଟେମ୍ବର ମାସ କୋଭିଡ଼ରେ ମୁଁ ଦୁର୍ବଳ ହୋଇପଡ଼ିଲି। ଜ୍ୱର 103 104 ରହୁଥାଏ, ଅନବରତ ଝାଳ ବହୁଥାଏ। କ'ଣ କରିବି? ଦିନେ ମୁଁ ଭାବିଲି, ମୁଁ ଘରେ କହିଲି, ମୁଁ କହିଲି ହସ୍ପିଟାଲ ଯିବି। ମୁଁ ହସ୍ପିଟାଲ ନଗଲେ ଆଉ ମୁଁ ଭଲ ହୋଇପାରିବିନି। ହସ୍ପିଟାଲ ପାଇଁ ମୋର ସବୁ ଜିନିଷ ରେଡ଼ି ହେଇଗଲା। ସନ୍ଧ୍ୟା ସମୟରେ ମୋର ପ୍ୟାକିଂର ରେଡ଼ି। 10ଟା ବେଳେ ମିସେସ୍ କହିଲେ, ଯଦି ତୁମେ ଆସନ୍ତା ହସ୍ପିଟାଲ ଯିବ, ତାହେଲେ ମେଣ୍ଟାଲି ପ୍ରିପେୟାର ହେଇଯାଅ କି ନିହାତି 8-10 ଦିନ ହସ୍ପିଟାଲରେ ରହିକିରି ଆସିବ। ଏମିତି ନୁହଁ କି ତୁମେ 2-3 ଦିନ ପରେ ବାହାରିବ, କହିବ ମୁଁ ଘରକୁ ଯିବି, ମୋତେ ଭଲ ଲାଗୁନି। ସେମିତି ହେଇପାରିବନି, କାଁ ହସ୍ପିଟାଲ ଛାଡ଼ିବେନି, ଡିସଚାର୍ଜ କରିବେନି। ଯାହା ହଉ, ଏମିତି ଭାବି ଭାବି ଅନେକ ରାତି ପର୍ଯ୍ୟନ୍ତ ନିଦ ଆସୁନଥାଏ। ଭଗବାନଙ୍କୁ ସ୍ମରଣ କରୁଥାଏ ମନେ ମନେ, ପ୍ରଭୁ କାଳିଆ ଠାକୁର, ଯାହା ତୁମର ଇଚ୍ଛା, ତୁମର ଡାଇରେକ୍ସନ୍ ଯାହା ହେବ ସେୟା ମୋତେ ବାଟ ଦେଖାଅ। ହସ୍ପିଟାଲ ଯିବି କି ଘରେ ରହିବି, ସିଏ ତୁମେ ସ୍ଥିର କରିବ। ଏମିତି ପଡ଼ି ପଡ଼ି ଅନେକ କେତେବେଳେ ନିଦ ହେଇଛି ଜାଣିନି। ସକାଳୁ ଭିଣେଇଙ୍କର ଫୋନ୍ ଆସିଲା କଟକରୁ ଯେ ଭାଇ, ଶୁଣିଲି କାଳେ ତୁମେ ହସ୍ପିଟାଲ ଯାଉଛ ଆଡ଼ମିଟ୍ ହେବା ପାଇଁ। ମୁଁ କହିଲି ହଁ। ନା ନା ନା, ଯାଅ ନା ହସ୍ପିଟାଲ, କାହିଁ ଯିବ? ସମସ୍ତେ ଘରେ ରହିକିରି ଚିକିତ୍ସା ହେଉଛନ୍ତି, ଭଲ ହେଉଛନ୍ତି। ଅକ୍ସିମିଟର ନେଇ ଦେଖ କେତେ ସର୍କୁଲେସନ୍ ଅଛି ଅକ୍ସିଜେନ୍ର, ଦରକାର ପଡ଼ିଲେ ମୁଁ ସିଲିଣ୍ଡର ପଠାଇବି। ବିଲକୁଲ ଯାଅ ନା ହସ୍ପିଟାଲ। ହସ୍ପିଟାଲରେ ବହୁତ ନର୍ଭସ୍ ହେଇକିରି ସେ କଣ୍ଡିସନ୍ ଦେଖି ଲୋକମାନେ ଆହୁରି ସିରିୟସ୍ ହେଉଛନ୍ତି। କେବେ ଯିବା ଆବଶ୍ୟକ ନୁହଁ, ତୁମେ ଘରେ ରହି ଠିକ୍ ହେବ। ମନେ ମନେ ଭାବିଲି, ପ୍ରଭୁ ଏଇଆ ଇଚ୍ଛା। ଭାବିଲି ଭିଣେଇଙ୍କ ଜରିଆରେ ପ୍ରଭୁ ମୋତେ ଏ ସନ୍ଦେଶଟା ଦେଲେ। ତେଣୁ ମୁଁ ଆଶ୍ୱସ୍ତି ହେଲି। ଆମ୍ବୁଲାନ୍ସକୁ ମନା କରାଗଲା। ତାପର ଷ୍ଟେଜରେ 2-4 ଦିନ ପରେ ମୁଁ ଧୀରେ ଧୀରେ ଆଶ୍ୱସ୍ତି ହେଲି ଏବଂ କୋଭିଡ଼ରୁ ମୁକ୍ତି ପାଇଲି। ଜୟ ଜଗନ୍ନାଥ ମହାପ୍ରଭୁ, ତୁମର କି ଲୀଳା! ପ୍ରଭୁଙ୍କର ଦୟା ଅସୀମ ଅମାପ, କେଉଁଠି ବି ସେ କାହାକୁ ଊଣା କରିବେନି।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ